ଆସନ୍ତୁ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର କୁରୁମା ତିଆରି କରିବା। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଆମେ ଏହି ରେସିପିଟି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ 10ରୁ 12ଟି କାଜୁ ଦେଇଦେବା। ଏହାପରେ ଆମେ ସେଥିରେ ହାଫ୍ କପ୍ ଦହି ଦେବା। ଆପଣ ଏଥିରେ ଫ୍ରେଶ୍ ଦହି ହିଁ ଦେବେ। ଏହାପରେ ଆମେ ସେଥିରେ 3ଟି ପିଆଜକୁ ଏହିପରି ଭାଜିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ଆମେ ବିନା ପାଣିରେ ଏହାର ଗୋଟେ ଚିକଣ ପେଷ୍ଟ ବନେଇବା। ଏହାପରେ ଦେଖନ୍ତୁ, ମୁଁ ଏଠି କିଛି ପନିରକୁ ସ୍କୋୟାର ସାଇଜ୍ର କାଟି ଦେଇଥିଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଚାଲନ୍ତୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଢ଼େଇ ନେଇଛି। ସେଥିରେ ପ୍ରଥମେ ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଚାଲନ୍ତୁ ଆମେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ପକାଇଦେବା। ଆପଣ ଚାହିଁଲେ ପନିରକୁ ସେହିପରି ଭାବରେ ଫ୍ରାଏ ନ କରିକି ବି ତିଆରି କରିପାରିବେ, କିନ୍ତୁ ତେଲରେ ଅଳ୍ପ ଟିକେ ଫ୍ରାଏ କରିଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଟେ ସାଇଡ଼୍ ହେଇଗଲା ପରେ ଚାଲନ୍ତୁ ଆମେ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଏହାକୁ ଆପଣ ଅଧିକ ଭାଜିବେନି, ଜଷ୍ଟ ଏହାର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖିପାରୁଥିବେ, ପନିର ଆମର ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଏହାକୁ ବାହାର କରିନେବା। ଏବେ ଚାଲନ୍ତୁ ଆମେ ପୁଣି ଥରେ ଗ୍ୟାସ୍ରେ ଗୋଟେ କଡ଼େଇ ବସିବା। ସେଥିରେ ଆମେ ପ୍ରଥମେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ସେଥିରେ 2ଟି ତେଜପତ୍ର ଓ କିଛି ଗୋଟା ଗରମ ମସଲା ପକାଇ ନେବା। ମସଲା ଆମର ଭଲ ଭାବରେ ଟିକେ ଭାଜି ହୋଇଗଲା ପରେ ଆମେ ଚାଲନ୍ତୁ ଏଥିରେ ମସଲାର ପେଷ୍ଟକୁ ପକାଇଦେବା। ଏବେ ଚାଲନ୍ତୁ ଆମେ ଏହି ପେଷ୍ଟକୁ ଭଲ ଭାବରେ କଷି ନେବା। ଆପଣ ମସଲାର ସ୍ମେଲ୍ ଓ କଲର୍ରୁ ଜାଣିପାରିବେ ମସଲା ଆପଣଙ୍କର ଭଲ ଭାବରେ କଷି ହୋଇଛି କି ନାହିଁ। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଏଠି ମସଲା ଆମର ଭଲ ଭାବରେ କଷି ହୋଇଗଲାଣି ଓ ଏହାର କଲର୍ ବି ଟିକେ ଚେଞ୍ଜ ହୋଇଗଲାଣି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଓ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେବା। ଏହାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ହଳଦୀ ଗୁଣ୍ଡ ଦେବା। ଆପଣ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଦେଖିକି ଦେବେ, କାରଣ ଆମେ ମ୍ୟାରିନେଟ୍ କରିଥିବା ସମୟରେ ପନିରରେ ଦେଇଥିଲେ। ଏହାପରେ ଆମେ ସେଥିରେ 2 ଚାମଚ ଟମାଟୋ ସସ୍ ଦେଇଦେବା। ଆପଣ ଚାହିଁଲେ ଏଥିରେ ଟମାଟୋ ପ୍ୟୁରି ବି ଦେଇପାରିବେ। ଟମାଟୋ ପ୍ୟୁରି ଦେଇଥିଲେ ଆପଣ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଦେବେ, ଯାହାକି ଏହାର ଖଟା ମିଠା ଟେଷ୍ଟକୁ ବାଲାନ୍ସ କରିବ। ଏହାପରେ ଆମେ ସେଥିରେ ଅଳ୍ପ କସୁରୀ ମେଥିକୁ ଗୁଣ୍ଡ କରି ଦେଇଦେବା। କସୁରୀ ମେଥିର ଫ୍ଲେଭର୍ ଏଥିରେ ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ ଆମେ ଲିଡ଼୍ କଭର୍ କରି ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଚାଲନ୍ତୁ ପକାଇଦେବା। ଏବେ ଚାଲନ୍ତୁ ଆମେ ଏଥିରେ ଗ୍ରେଭି ମୁତାବକ ଟିକେ ଗରମ ପାଣି ଦେଇଦେବା। ଆପଣ ଏଥିରେ ଗରମ ପାଣି ୟୁଜ୍ କରିବେ। ଏବେ ଚାଲନ୍ତୁ ଆମେ ପୁଣି ଥରେ ଲିଡ଼୍ କଭର୍ କରି ଏହାକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେପରିକି ଗ୍ରେଭି ଆମର ଟିକେ ଥିକ୍ ହେଇଯିବ। ଦେଖିପାରୁଥିବେ, ବନିକି ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର କୁର୍ମା। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇ ନେବା। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହାକୁ ପରାଠା, ରୁଟି, ଭାତ ସହ ଖାଇବେ, ଏହା ଆପଣଙ୍କୁ ବହୁତ ଭଲ ଲାଗିବ। ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching my video.